କାଲି ମୁଁ ସକାଳୁ ସକାଳୁ ବାହାରିକି ଯିବି। ଯାହା ରାନ୍ଧିବୁ, ଖାଇ ଦେଇକି ଯିବି, ବୁଝିଲୁ? ପଖାଳ କରିବୁ ନା ଏ କ'ଣ କରିବୁ? ଭାତ, ପଖାଳ।
ନବୁ ପଖାଳ?
ତା ରାନ୍ଧିବାକୁ ସକାଳୁ ଜଲ୍ଦି ତ।
ଆରେ, ପଖାଳ ନବୁ?
ଯଦି ସକାଳୁ ବେଗି ରାନ୍ଧିଦେବୁ, ମୋ ଟେନସନ୍ କ'ଣ? ଯାହା ହେଲେ ନେଇକି ପଳେଇବି। 8ଟା ଭିତରେ କିନ୍ତୁ ବାହାରିବୁ। 8ଟା ବେଳକୁ ବାହାରିଲେ ଯାଇ ପହଞ୍ଚିବୁ, ତାହେଲେ ଟାଇମ୍ ଲାଗିବ। ପଖାଳ ଖାଉ। ପୂଜା କରୁଛୁ, ପୂଜା କରି ଖାଇଲେ ଯିବି। ଟାଇମ୍ ହେଇଗଲା ବର୍ତ୍ତମାନ। ସେ ପୂଜା କରିସାରିଲା। ବର୍ତ୍ତମାନ ତେଲ ପକେଇ ଦେଇଛି। ତେଲ ପକେଇ ଦେଇକି ଅଣ୍ଡାଟା ବାଢ଼େଇବା ଏଇଥିରେ।
ଇଆଡ଼େ ଭାତ ବାଢ଼ିବି।
ଭାତ ଟିଫିନ୍ ଜଲ୍ଦି ରେଡ଼ି କରେ। ତରକାରୀ ତ ସେଠି ଥୋଇଛି, ଅଣ୍ଡା ଆଣେ। ତରକାରୀ ଥୋଇଛି, ଟିକେ ଆମ୍ବ ଥୋଇଛି, ତ ଖାଇକି ଆମେ ଯିବୁ। ତ ସେ ମଟନ୍ ବାଢ଼ିବାରେ ଲାଗିଛି, ତାପରେ ବାଢ଼ିବାରେ ଲାଗିଛି, ଦେଖିପାରୁଥିବେ, ଭାତ ବାଢ଼ିବାରେ ଲାଗିଛି। ମୁଁ ଖାଇ ଦେଇକି ବାହାରି ଯିବି। ବର୍ତ୍ତମାନ ରେଡ଼ି ହେଇଗଲେ ଯିବା ଭାରି। ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍। ଯାହା ହେଲା ପୁରା ଛାଇ ଛାଇ ପାଗ ଆଜି ହେଇଛି। ତ ବର୍ତ୍ତମାନ ଆମେ ବାହାରିକି ଡ୍ୟୁଟି ପଳେଇବୁ, କାହିଁକିନା ଛାଇ ପାଗ ଯେମିତି ହେଇଛି। ଟିକେ ବୁଲାବୁଲି କରିକି ଆସିବୁ। ଆଜି କ'ଣ କୁଆଡ଼େ ଯାଉଛି ଦେଖେଇବୁ। ଆମେ ସନ୍ଧ୍ୟାବେଳେ ବାକାଡ଼ିରେ ମୋର ଆସିଥିଲୁ, ଯାହାକି ସେ ସେଠି ହେଇକି ଫୋନ୍ରେ କଥା ହେଉଛି। ମୁଁ ଆସିଥିଲି ଟିକେ ବୁଲିବାକୁ। ବୁଲିବାକୁ ଆସିଲାବେଳେ ଆମେ ଦେଖିଲୁ ଯେଉଁଭଳିଆ ମେଘ ହେଇଛି, ବାଦଲ ଘଡ଼ଘଡ଼ି ଦେଖିପାରୁଥିବ। ତ ଏଇଭଳିଆ ସମସ୍ୟାରେ କୁଆଡ଼େ ବାହାରିବନି, ଘଡ଼ଘଡ଼ି ମାରିବ, ତମ ଅବସ୍ଥା ଖରାପ ହେଇଯିବ।
ମେଘ ଛାଡ଼ିଲା ପରେ ବାକାଟା ମୋର ଦୁଇଟା ରୋଲ୍ ଅର୍ଡ଼ର କରିଥିଲୁ, ଯାହାକି ଅପେକ୍ଷା କରିଥିଲୁ। ତ ରୋଲ୍ ହେଇନଥିଲା, ରୋଲ୍ ପଡ଼ିଥିଲା ଆମର। ତ ଆମେ ଅପେକ୍ଷା କରିଥିଲୁ, ଖାଇ ଦେଇକି ଏଇଠି ଭିଡ଼ିଓକୁ ଏଣ୍ଡ କରିଥିଲୁ।